ଉଦ୍ଘାଟିତ ହୋଇଛି ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଆ ଭାଷା ସମେତ ଓଡ଼ିଆ ସିନେମାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଆ ଭାଷାରୁ କିଭଳି ଓଡ଼ିଆ ସିନେମା ଆରମ୍ଭ ହେଲା ଏବଂ ପରେ ପରେ କିଭଳି ଓଡ଼ିଆ ସିନେମା ଦର୍ଶକଙ୍କ ମନକୁ ଛୁଇଁ ପାରିଲା, ସେ ନେଇ ଦର୍ଶାଯାଇଛି। ଓଡ଼ିଆ ସିନେମାରେ ପୂର୍ବରୁ ବ୍ୟବହାର ହେଉଥିବା କ୍ୟାମେରାଠୁ ନେଇ ଲାଇଟ୍ ପର୍ଯ୍ୟନ୍ତ ସବୁକିଛି ପ୍ରଦର୍ଶିତ ହୋଇଛି। କଳାଧଳା ସିନେମାରୁ ଆରମ୍ଭ କରି ବର୍ତ୍ତମାନର ଆଧୁନିକ ସିନେମାକୁ ଦର୍ଶାଯାଇଛି।
ଦେଖନ୍ତୁ, ଇଏ ଗୋଟେ ଚମତ୍କାର ପ୍ରୟାସ। ଯଦି ମୁଁ କେବଳ ସିନେମା କଥା ଆଜି କହିବି, ତାହେଲେ ଭାଷାକୁ ଛାଡ଼ିକି ତ ସିନେମାର ସମ୍ଭବ ନୁହେଁ ନା। ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଯେଉଁ ଗୋଟେ ଭାବନା ଯେ ଆମେ ଅନ୍ୟାନ୍ୟ ଭାଷାକୁ କପି କରି କରୁଛୁ ବୋଲି, ମୁଁ ଏଠି ଦେଖେଇବାକୁ ଚାହିଁଛି ସେ କଥାଟି ଯେ ଅନେକ ଚଳଚ୍ଚିତ୍ର ଓଡ଼ିଶାରେ ହେଇଛି, ଯେଉଁଗୁଡ଼ାକି କାଳାଦିକ୍ରମେ ଲୋକଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହେଇଛି। ସିଏ ସବୁ ସାହିତ୍ୟରୁ ହେଇଛି। ତେଣୁ ସାହିତ୍ୟରୁ ସିନେମା ଆମେ ରଖିଛୁ ଏଠି ଗୋଟେ ଘଟଣା ଯେ କେମିତି ଆମେ ସାହିତ୍ୟ, ଉପନ୍ୟାସ ଏଗୁଡ଼ାକରୁ ସିନେମା କରୁଥିଲୁ ଏବଂ ଆଦୃତ ହେଉଥିଲା। ତା ସାଙ୍ଗେ ସାଙ୍ଗେ ମୁଁ ଏଠି ଦେଖେଇବାକୁ ଚେଷ୍ଟା କରିଛି ଯେ ଓଡ଼ିଆ ସିନେମା ଯେତେବେଳେ ହେଉଥିଲା ବିଗତ ଦିନରେ, କେମିତିଆ କେଉଁ ମାଧ୍ୟମରେ ହେଉଥିଲା। ଆପଣ ଏଠି କ୍ୟାମେରା ଦେଖିବେ, ଦୁଷ୍ପ୍ରାପ୍ୟ କ୍ୟାମେରା ଏଠି ଆପଣମାନେ ପାଇବେ। RE3 camera ଆପଣଙ୍କର ଏଠି ଅଛି। ଆପଣ ଯେତେବେଳେ ଫଟୋ ଉଠାଇବେ, ଜାଣିପାରିବେ ଯେ କ'ଣ କ'ଣ ତା ସଂକ୍ରାନ୍ତୀୟ କିଛି କିଛି ଲେଖା ମୁଁ ରଖିଛି ତା ଦେହରେ। ତା ଦେହରେ କେଉଁ ମେସିନ୍, ଟୁ ଟ୍ରାକ୍ ମେସିନ୍ କେଉଁଟା ଅଛି, ନାଗରା କାହାକୁ କହନ୍ତି, ଯେଉଁଥିରେ କି ସିନେମା କେମିତି ମେକିଂ ହେଉଥିଲା, ତାକୁ ଦେଖିବାକୁ ଚେଷ୍ଟା କରିଛି। ଗୋଟେ ଥିଏଟର ହଲ୍ ବନେଇଛି, ଯେଉଁଥିରେ କି ଅନେକ ଦୁଷ୍ପ୍ରାପ୍ୟ ଫିଲ୍ମ ଦର୍ଶକମାନେ ଆସିକି ବସିକି ଦେଖିପାରିବେ। ଯେମିତି ଦ୍ୱିତୀୟ ଓଡ଼ିଆ ସିନେମା ଲଳିତା, ଯାହା 1948 ମସିହାରେ ରିଲିଜ୍ ହେଇଥିଲା, ସେ ସିନେମା ଆପଣମାନେ ଦେଖିପାରିବେ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବହୁତ ପରବର୍ତ୍ତୀ କାଳର ଭଲ ଭଲ ସିନେମା ମଧ୍ୟ ଦେଖିବାର ଏଠି ବନ୍ଦୋବସ୍ତ ହେଇଛି। ଆପଣ ଦେଖିଥିବେ, ଗୋଟେ କାନ୍ଥରେ ଯେତିକି ସବୁ ଆମର ମ୍ୟାଗାଜିନ୍ସ ଥିଲା, ତା ଦେହରେ ଯାହା ଯାହା ସବୁ ଓଡ଼ିଆ ସିନେମା ସଂକ୍ରାନ୍ତୀୟ କଥାବାର୍ତ୍ତା ଥିଲା, ତାକୁ ମଧ୍ୟ ମୁଁ ବନ୍ଧେଇକିରି ଏଠି ଆଣିକି ରଖିବାର ବନ୍ଦୋବସ୍ତ କରାଯାଇଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏକି ଓଡ଼ିଆ ସିନେମାର ଜନକ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ରଖିଛୁ। ଏବଂ ବାକି ରହିଲା କଳା ଧଳା ଛବି ଯେତିକି ସବୁ, ତାର ମଧ୍ୟ ଆମେ ପୋଷ୍ଟର ଆଣି ଏଠିକି ସ୍ଥାନିତ କରିଛୁ। ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଯେଉଁଗୁଡ଼ା ପ୍ରଥମ ପ୍ରଥମ ଓଡ଼ିଆ ସିନେମାଟା କ'ଣ, ପ୍ରଥମ ରଙ୍ଗୀନ ସିନେମା କ'ଣ, ପ୍ରଥମ ପାନୋରମାକୁ ଯାଇଥିବା ସିନେମା କ'ଣ, ଆନ୍ତର୍ଜାତିକ ସ୍ତରକୁ ଯାଇଥିବା ପ୍ରଥମ ଓଡ଼ିଆ ସିନେମା କ'ଣ, ଏମିତି ପ୍ରାୟତଃ ପ୍ରଥମ ଏଠି ଆଣିକିରି ମୁଁ ରଖିବାର ବନ୍ଦୋବସ୍ତ କରିଛି। ଆମେ ଚାହୁଁଛୁ ଦର୍ଶକେ ଜାଣନ୍ତୁ, ଲୋକମାନେ ଜାଣନ୍ତୁ ଯେ ଭାଷାଠୁ ଭାଷା ଯେଉଁ ସମ୍ମିଳନୀ, ସେଥିରେ କେବଳ ଭାଷା କଥା ନୁହେଁ, ସେଥିରେ ସିନେମା କଥା, ସାହିତ୍ୟ କଥା ସବୁ ରହିଛି। ଆମେ ଏବେ ଯେଉଁ ପିଢ଼ି ଅଛନ୍ତି, ସେମାନଙ୍କୁ ଦେଖେଇବାକୁ ଚାହିଁଛୁ ଯେ କିପରି ଭାବରେ ଓଡ଼ିଆ ସିନେମା ସାହିତ୍ୟକୁ ନେଇକି ହେଉଥିଲା ଏବଂ ଆଦୃତ ହେଉଥିଲା। ଏବେ ସେମାନେ ସେଇ ପ୍ରଚେଷ୍ଟା କରିବେ। ଏବେ ଗୋଟେ କଡ଼ଲେଉଟାଣି ସମୟ ଓଡ଼ିଆ ସିନେମାର। ମୁଁ ଆଶା କରିବି, ଆକୁ ଦେଖିକି ପରପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଭଲ ଓଡ଼ିଆ ସିନେମା ଲୋକ ଦେଖିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।